ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ରିଚା ଦେଖନ୍ତୁ, ଏବେ ଶୋଇକିନା ଉଠିଲା, ଶୋଇଛି ପଛପଟେ। ରିଚା, ଉଠିଯା। ମୁଁ ମୋର ଉଠିକି ଠାକୁର ପୂଜା କରି ଆଉ ସବୁ କାମ ସାରି ସାରିଲିଣି। ଏବେ ରୋଷେଇ ଭାତ ଡାଲି କରିସାରିଲିଣି। ଆଉ ଏବେ ପରିବା ଟିକେ ସରିଯାଇଛି। ଏବେ ଯାଉଛି କ'ଣ ଗୋଟେ ଆଳୁ ବାଇଗଣ ଅଛି ଆଉ ସବୁ ଅଛି, ଦେଖୁଛି କ'ଣ ଗୋଟେ କରିଦେବି, ଆଜି ଖାଇଦେବି। ତାପରେ ଆଜି ଯିବି ପରିବା ପାଇଁ। ପରିବା ସରିଗଲାଣି, ପରିବା ଫ୍ରୁଟ୍ସ ସବୁ ସରିଗଲାଣି। ତ ଯିବି ଆଜି ନେବା ପାଇଁ। ରିଚାକୁ ପଛପଟେ ଦେଖନ୍ତୁ କେତେ ଅସନା ହେଇଛି। ଏବେ ଯାଉଛି ଏଗୁଡ଼ା ସବୁ ସଜଡ଼ା ସଜଡ଼ି ବି କରିବାର ଅଛି, ଶାଢ଼ୀ ଗୁଡ଼ା ସବୁ ଭିତରେ ରଖିବାର ଅଛି। ଆଉ ରିଚା, ଉଠୁ। ଆଉ ଗୋଟେ କ'ଣ ଆସିଛି ପାର୍ସଲ ଓଡ଼ିଶାରୁ, ସେଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ଦେଖନ୍ତୁ, ଆସିଛି, ମୁଁ ଆପଣମାନଙ୍କୁ ଏଇଠି ଆସିକିନା ଅଛି। ପଠେଇଛନ୍ତି ଓଡ଼ିଶାରୁ। କିଏ ପଠେଇଛନ୍ତି ଆପଣମାନଙ୍କୁ ତ ଜଣେଇବି, ସରି, କିଏ ପଠେଇଛନ୍ତି ଆପଣମାନଙ୍କୁ ଜଣେଇବି ପରେ, କିନ୍ତୁ ଆସିଯାଇଛି, ଗୋଟେ ଜଣେ ଦେଇଛନ୍ତି। ତ ଏଠି ଭାତ ମୋର ହେଇଗଲାଣି, ହେଇଗଲାଣି ଭାତ। ଚାଉଳ ବି ସରିଗଲାଣି, ପରିବା ବି ସରିଗଲାଣି, ସବୁ ମଗେଇବି। ଆଉ ଭାତଟା ବି ହେଇଗଲାଣି, ଯାଉଛି ଗାଳିଦେବି। ତାପରେ ଡାଲି ଏଠି ହେଇଗଲାଣି, ତାପରେ ଡାଲିଟା ବଘରା ହେବ। ଆଉ ଗୋଟେ କ'ଣ ଦେଖିବା କରିକିନା ତାପରେ ମା ଝିଅ ଖାଇଦେବୁ। ସିଏ ତାର ଉଠିଲେ ମାନେ ଏବେ ଛତୁଆ ଖାଇବ, ଆଉ ଛତୁଆ ଖାଇଲା ପରେ ତାପରେ ଯାଇ ଭାତ ଡାଲି ଖାଇବ। ଏବେ ଉଠୁ ଉଠୁ ସେ ଜମା ଭାତ ଖାଇବନି। ଭାତ ସାଙ୍ଗେ ମାନେ ଭାତ ଡାଲି ଆଜି ଜଲ୍ଦି ରୋଷେଇ ସାରି ଦେଇଛି। ତ ଚାଲନ୍ତୁ, କଲାବେଳେ ଆପଣମାନଙ୍କୁ ଦେଖାଉଛି ରୋଷେଇ। ଦେଖନ୍ତୁ, ଏଠି ରିଚା ଯେଉଁ କରିଥିଲା ତ ସୁନ୍ଦର ସୁନ୍ଦର ଡ୍ରଇଂ ସର୍ଟ ଭିଡ଼ିଓ ଛାଡ଼ିଛି କାଲି, ଆପଣମାନେ ଦେଖିଦେବେ ଟିକେ ଯାଇକିନା ସର୍ଟ ଭିଡ଼ିଓରେ। ତ ଏଇଟା ରିଚା କରିଛି, ଦେଖନ୍ତୁ ତ ସୁନ୍ଦର ହେଇଛି। ଏଇଟା ମୁଁ ଏଇଠି ଆକ୍ଚୁଆଲି ରଖିବି, ଏଇଠି ଟିକେ ପୋଛିକିନା ରଖିବି। ଏଇଠି ଅସନା ହେଇଛି ଏଇ ଉପରଟା, ଟିକେ ପୋଛିଲା ପରେ ଏଇଠି ଏବେ ରଖିଦେବି। ଏଇଠି ରିଚା ବନେଇଥିଲା। ଆ ପାର୍ସଲଟା ଖୋଲିବା, ତୁ ଦେଖେଇବୁ, ମୁଁ ଖୋଲିବି, ହେଲା? ମୁଁ ଟିକେ କଇଁଚି ନେଇକି ଆସୁଛି, ଦେଖା।
କ'ଣଟା ଆସିଛି?
କ'ଣ ଗୋଟେ ଆସିଛି ଦେଖିବି। ତ ଏଇଟା ଆସିଛି ଆକ୍ଚୁଆଲି, ଏଠିକି ବସୁନୁ। ଆସିଛି ଆକ୍ଚୁଆଲି ବ୍ରହ୍ମପୁରରୁ। ତ ଆପଣମାନଙ୍କୁ ଦେଖାଉଛି ବ୍ରହ୍ମପୁର କିଏ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହିବି ପରେ, ଆଗ ଦେଖେଇଦିଏ, ତାପରେ କହିବି। ବ୍ରହ୍ମପୁରରୁ ଆସିଛି ଏଇଟା। କଇଁଚିଟା ଆଣିଲେ ଭଲ ହେଇଥାନ୍ତା, କଇଁଚିଟା।
କଇଁଚି ମୁଁ ଆଣିବି?
ଆଣିଲୁ କଇଁଚିଟା?
ନାଇଁ।
ତ କଇଁଚି ଆଣିକି ରିଚା ଦେଇଦେଲା ମୋତେ। ଏଇଟା କଇଁଚିରେ କାଟିଲାଟାକୁ ହିଁ ହବ, ନହେଲେ ହଉନି। ସେ ଦୂରରୁ ଆସିଛି ନା, ପୁରା ଏମିତି ପେଟିଟା ଆକ୍ଚୁଆଲି ଖୋଲି ଯାଇଛି। ଦେଖନ୍ତୁ, ଏ ଯେତେ ଭଲରେ ଦେଲେ ବି ଏମାନେ ଭଲରେ ଜମା ଆଣିବେନି। ଫୋପାଡ଼ି କଚାଡ଼ିକି ତାକୁ ସବୁ ଆଣିକି ଖରାପ କରିଦିଅନ୍ତି ସବୁ। ୱାଓ, ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଘି ପିଠା ଏଇଟା ହେଲା, ଘି ପିଠା ଆସିଛି। ଏଥିରେ ବଡ଼ି, ଘର ତିଆରି ବଡ଼ି, ଛୋଟ ଛୋଟ କୁନି କୁନି ବଡ଼ି। ବଢ଼ିଆ ହେଇନି ବଡ଼ିଟା? ଆଉ ବ୍ରହ୍ମପୁର ଆଚାର, ତେଲ ବାହାରିଯିବ। ବ୍ରହ୍ମପୁର ଆଚାର ଆଉ ଖଜା ଦେଇଥିଲେ, ସେ ସବୁ ଏମିତି ଫାଟି ଫୁଟି ଯାଇଛି। ଆଉ ହେଇ ଚିରି ଯାଇଛି ଏମିତି। ଆଉ ଏଥିରେ ଅଛି ନଡ଼ିଆ। ଏ ନଡ଼ିଆ ବି ଚାଉଳରେ ପିଠା କଲେ ବଢ଼ିଆ ଲାଗିବ। ଚକୁଳି ପିଠା ମୁଁ କରିକି ଖାଇବି। ଆଉ ବଢ଼ିଆ ଜିନିଷଟେ ଆସିଛି, ବଡ଼ି ଆମ୍ବୁଲ। ମୋର ଫେଭରାଇଟ୍ ଜିନିଷ, କାରଣ ଫେଭରାଇଟ୍ ନୁହେଁ, ମୋର ନିହାତି ଦରକାର ବଡ଼ି ଆଉ ଆମ୍ବୁଲଟା। ଏଇଟା ମୁଁ ଭାରି ଖୁସି ଏଥିପାଇଁ। Thank you so much. ଆଉ ଏ ଘି ପିଠାଟା ବି ବଢ଼ିଆ, ଘି ପିଠାଟା ଆସିଛି, ଖାଇବା। ଆଉ କ'ଣ? ଏଇଟା ବି ଖଜା। ଖଜା ଗୁଡ଼ା ସବୁ କ'ଣ ହେଇଛି ନା ନାଇଁ ନାଇଁ, ଏଇଟା କିଛି ହେଇନି। ସେଇଟା ଟିକେ ଇଏ ହେଇଯାଇଥିଲା, ମାନେ ଚିରି ଯାଇଛି। ହଉ, ଏତିକି ଜିନିଷ ଆସିଛି, ତ ଆପଣମାନଙ୍କୁ ଦେଖେଇଦେଲି। ତ ଭଲ ଭଲ ଜିନିଷ ଆସିଛି, ଯେଉଁଟା ମୋର ନିହାତି ଦରକାର ଜିନିଷ, ସେ ଜିନିଷ ହିଁ ଆସିଛି। ଆମ୍ବୁଲ ଦରକାର, ବଡ଼ି ଦରକାର, ଆଉ କ'ଣ? ଆଉ ନଡ଼ିଆ ବି ଭଲ ହେଇଛି ଆସିଛି, ଖୁରୁଡ଼ି ନଡ଼ିଆ। ଏଠି ବହୁତ ରେଟ୍ ଏଇ ଖୁରୁଡ଼ି ନଡ଼ିଆ, ଏଠି 55 ଟଙ୍କା ଗୋଟା ହେଲା। 55 55, 105 ଟଙ୍କା ଏଇ ଦୁଇଟା ମୁଁ ଯଦି କିଣିଥାନ୍ତି। ଆକୁ ବିରି ଯେଉଁ ଚାଉଳ ଦେହରେ ପକେଇକିନା ଚାଉଳ ନଡ଼ିଆ ପିଠାଟା ବଢ଼ିଆ ଲାଗେ, ତ ସେଇଟା କରିକିନା ଖାଇବା। ଆଚାରଟା ତ ମୋର ଫେଭରାଇଟ୍, ମିଠା ଆଚାର ଆସିଛି। ଆଉ ହଉ, ଚାଲନ୍ତୁ, ଦେଖିଦେଲେ ଆପଣମାନେ। ଏଇଟା ଘି ପିଠା, ଆରିସା ପିଠା, ଆରିସା ପିଠା ଆଉ ବଡ଼ି ଆଉ ଆମ୍ବୁଲ। ଚଲ ରିଚା, ଏବେ ରୋଷେଇ କରିବା। ଏଇଟା ରଖିଦେ, ଫୋପାଡ଼ି ଦେବା। ଆଉ ଚାଲ ଚାଲ।
ଚାଲ।
ସାଙ୍ଗମାନେ, ରିଚା ଯେଉଁ ବନେଇଥିଲା ମୁଁ ଆଣିକି ଏଇଠି ଏବେ ପୋଛିକିନା ରଖିଦେଲି। ଆକ୍ଚୁଆଲି ଏଇଠି ଆଗରୁ ଗୋଟେ ଯେଉଁ ଥିଲା ଗୋଟେ ଗଛଟା, ସେ ଗଛର ପାଣିଟା ଏଠି ଲାଗିକି ଏମିତି ହେଇଯାଇଛି, ଆଉ ଛାଡ଼ୁନି।
ସେ ଯେତେ ପୋଛିଲେ ବି ସେ ଛାଡ଼ୁନି, ଏମିତି ହେଇକି ରହିଛି। ତ ଦେଖନ୍ତୁ, ଆଣିକି ଏଇଠି ରଖିଥିଲି, ରିଚା ଯେଉଁ ବନେଇଥିଲା, କେମିତି ହେଇଛି କହିବେ। ତ ଆଜି ଲଞ୍ଚରେ ଭାତ, ଡାଲି ଆଉ ପାମ୍ପଡ଼ ଛାଣିଛି, ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରିଛି। ଏପଟେ ବଡ଼ି ଯେଉଁ ଆସିଥିଲା ଟିକେ ଭାଜିକିନା, ପାଟିଟା ଭଲ ଲାଗୁନି, ଖାଇଲେ ଭଲ ଲାଗିବ। ଯାହା ହଉ, thank you so much ବଡ଼ି ପାଇଁ, ମୁଁ ବହୁତ ଖୁସି। ବଡ଼ି ଆସିଛି, ଘରୋଇ ବଡ଼ି ମାନେ ଆହୁରି ଟେଷ୍ଟି। ଆଉ ଏଇଟା ଆଚାର ବି ଆସିଥିଲା ଯେଉଁ, ତାକୁ ସବୁ ଲଗେଇକି ମୁଁ ଯାଉଛି ଏବେ ଖାଇଦେବି ପେଟେ। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ଝିଅକୁ ଖାଇବାକୁ ଦେବି। ଝିଅ ଖାଇଥିଲା ତ ଏବେ, ଆଉ ମୁଁ ଜଲ୍ଦି ଖାଇଦେଉଛି, ତାକୁ ତାପରେ ଖୁଆଇଦେବି। ଆଉ ସାଙ୍ଗମାନେ, ମୋର ସନ୍ଧ୍ୟା ଦିଆ ହେଇଗଲା ଆଉ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଏବେ ଯାଉଛି, ପ୍ରାର୍ଥନା ବି କରିଦେଲି। ଏବେ ଯାଉଛି ମୁଁ ଏଠି ଗଣେଶଜୀଙ୍କୁ ରଖିଛି ଆଉ ଏପଟେ ସବୁ ଠାକୁରଙ୍କୁ ରଖିଛି। ଆଉ ଏଠି ଜାଗା ହେଲେନି ବୋଲି ଏଠି ରାଧାକୃଷ୍ଣ ଆଉ ଶିବ ପାର୍ବତୀ ଏଠି ରଖିଛି। ଆଉ ଉପରେ ଏମିତି ସଜେଇଛି ଗଣେଶଜୀଙ୍କୁ, ଗଣେଶଜୀ ଆଉ ହାତୀ ଦେଖନ୍ତୁ। ଆଉ ଏଠି ଗଣେଶଜୀ ଅଛନ୍ତି। ମୋ ବୋଉ ଏଠି ଲେଖିକିନା ଯାଇଥିଲା କ'ଣ ମାଆଙ୍କ ନାଁ, ତ ଏଠି ଲଗା ହେଇଛି। ତ ଏବେ ସନ୍ଧ୍ୟା ମୁଁ ଦେଇଦେଲି। ଏବେ ମୁଁ ଚାଲିଲି କଟନ୍ ଡ୍ରେସ୍, ଗୋଟେ ସେନ୍ତେରା ଡ୍ରେସ୍ ପିନ୍ଧିକି ପରିବା ମାର୍କେଟ। ତ ଚାଲନ୍ତୁ ଯିବା, ପରିବା ଆଣିକି ଆସିବା। ଏଇଟା ଟିକେ ଖୋଲା ଥାଉ, ପରିବା ନେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପରିବା ନେଇକି ଆସେ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ପରିବା ଆଣିବା ପାଇଁ ମାର୍କେଟ, ପରିବା ମାର୍କେଟ। ରିଚାର ମୋର ସୁନ୍ଦର ଘର ବନା ହେଉଛି ଆଉ ଗୋଟେ VIP ନମଃ, 3 and 4 BHK, ପୁରା ଇଏ ଘର ଷ୍ଟାଇଲ୍ ବନା ହେଉଛି, ରାଜସ୍ଥାନୀ ଷ୍ଟାଇଲ୍ର। ତ ଚାଲ, ଗ୍ରାଉଣ୍ଡ ଫ୍ଲୋର୍ ହେଇଗଲା, ଏବେ ଯିବା। ତ ରିଚା ଚାଲିଲା ବ୍ୟାଗ ଧରିକି। ରିଚା, ରିଚା, କେତେଟା ବ୍ୟାଗ୍ ଅଛି ତା ଭିତରେ?
10ଟା ଖଣ୍ଡେ ଅଧିକ।
ନା ବେ, ଦୁଇଟା ବେଶୀ ନେଇନି ମୁଁ। ଆଳୁ ପିଆଜ ଅଛି ନା, ଆଳୁ ପିଆଜ ଆଣିବିନି, ଆଳୁ ପିଆଜ ଆଣିବିନି। ତ ଚାଲ ଯିବା, ବ୍ୟାଟେରୀ ରିକ୍ସା ଧରିବା। ମାନେ ନା ବ୍ୟାଟେରୀ ରିକ୍ସା ନେବା। ବ୍ୟାଟେରୀ ରିକ୍ସା ଶସ୍ତା ନେବ ଆଉ ଅଟୋ ବହୁତ ପଇସା ନେବ, ସେଥିପାଇଁ ବ୍ୟାଟେରୀ ରିକ୍ସାରେ ଆମେ ଯିବୁ। ହଁ, ଆମେ ଏବେ ବ୍ୟାଟେରୀ ରିକ୍ସାରେ ବସିଗଲୁ, ଏବେ ଚାଲିଲୁ ପରେ ମାର୍କେଟ। ଚାଲନ୍ତୁ।
ଅଟୋ 10 ଟଙ୍କା ନା?
ହଁ, ଜଣକା 10 ଟଙ୍କା ନେଉଛନ୍ତି ଏଥିରେ, ଆଉ ସେଥିରେ ନେଇଥାନ୍ତା 40 ଟଙ୍କା ନେଇ। ତ ଚାଲ, ରିଚାକୁ ଟିକେ ଦେଖିଦିଅ। ରିଚା ବ୍ୟାଟେରୀ ରିକ୍ସାରେ ବସି ଭାରି ଖୁସି। ତ ଚାଲନ୍ତୁ, ପରିବା ମାର୍କେଟରେ ହିଁ ଦେଖା ହେବା। 1 କିଲୋ କରିଦो। ସବଜି କିଣା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ।
10 ଟଙ୍କା ଦବୁ?
କ'ଣ କରିବୁ ଲୋ?
ଟମାଟୋ ଖାଇବୁ।
ହଁ, ଖାଇବୁ ଆଉ।
ଏଇଟା ମୁଁ
ଚାଲ। ଏବେ ଆମର ପରିବା କିଣା ସରିଗଲା। ଦେଖନ୍ତୁ, ଏଥିରେ ମୁଁ ଘରେ ପରିବା ଆଉ ଫ୍ରୁଟ୍ସ ଅଳ୍ପ କିଛି ଆଣିଲି।
ଷ୍ଟ୍ରବେରୀ ମିଳିଲାନି।
ଷ୍ଟ୍ରବେରୀ ଆଜି ମିଳିଲାନି, କ'ଣ କରିବା, ବେଳା ଖରାପ। ହଉ ଚାଲ, ବାନାନା ସେକ୍ ପିଇଦେବୁ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ବ୍ଲଗ୍ ଦେଖିବେ ବୋଲି ବହୁତ କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନଉଛି। ଆଜି ଟିକେ ଦେହ ବି ମୋର ଭଲ ଅଛି, ଆମର ଦୁଇ ଜଣଙ୍କର ଟିକେ ଟିକେ ଭଲ ହେଲାଣି। ରିଚା ପରିବା ନେଇକିନା ଆମେ ଆସିଗଲୁ ମା ଝିଅ। ଆଉ କିଛି ଦିନ ଗଲେ ଫ୍ରୁଟ୍ସ ବି ମହଙ୍ଗା ହେଇଯିବ, କାହିଁକିନା ଖରା ଦିନ ହେଇଗଲେ ମାନେ ଫ୍ରୁଟ୍ସ ମାନେ ହାତ ମାରି ହେବନି।
ମାରି ହବନି?
ନା, ଭାରି ରେଟ୍। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ମୁଁ ଟଙ୍ଗେଇଛି। ଏଇଟା ମିଶୋରୁ ଅର୍ଡ଼ର କରିଥିଲି ମୁଁ ଏଇଟା। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ବଢ଼ିଆ ହେଇଛି। ଘରେ ଏମିତି ଏଣ୍ଟ୍ରି କଲାବେଳକୁ "Welcome to our happy crazy". ତ ଏଇଟା ହେଉଛି ଆମର ଝିଅର କରିଛି। ତ ଚାଲନ୍ତୁ, ମୋ ଚପଲ, ମୁଁ ଏବେ ପର୍ଯ୍ୟନ୍ତ ଏଇ ଚପଲ ପିନ୍ଧୁଛି, କାହିଁକିନା ମୋତେ ଟିକେ ଟିକେ ଶୀତ ଲାଗୁଛି। ଚାଲ। ହଉ, ତୁ ଆଗ ହାତ ଧୋ, ହ୍ୟାଣ୍ଡ ୱାଶ୍ କର, ହ୍ୟାଣ୍ଡ ୱାଶ୍ ଆଗ। ବହୁତ ଅସନା ପରିବା ଫଳ ସବୁ ଦେଖିକି ଆସିଛୁ, ହାତ ମାରିଛି, ସବୁଥିରେ ହାତ ମାରିଛି। ମୁରବି ତ ଆଉ ସିଏ ଗୋଟେ ମୁରବି, ସବୁଥିରେ ହାତ ମାରିବ। ମୁଁ ଯେଉଁଥିରେ ହାତ ମାରିବି, ସେ ସେଇଥିରେ ହାତ ମାରିବ। ପୋଟଳରେ ହାତ ମାରିବ, ଟମାଟୋରେ ହାତ ମାରିବ, ଆଉ ଆମର ଅଙ୍ଗୁରରେ ହାତ। ଅଙ୍ଗୁର ଗୋଟେ ମୁଁ ଚାଖିବି ଧର ମିଠା କି ଖଟା, ସିଏ ଚାଖିବ। ତାକୁ ମୁଁ ମନା କରିଛି, ତୁ ଚାଖିବୁନି, ଇନଫେକ୍ସନ୍ ହେବ, କାହିଁକିନା ଧୁଆ ହେଉନି। ସିଏ ଚାଖି, ମୁଁ ଏମିତି ପୋଛିକି ଚୁନି ଦିହରେ ଚାଖି ଦେଉଛି, ସିଏ ବି ଚୁନି ମାନେ ନ ପୋଛିକି ଚାଖିଦେବ। ଏଇ କାମ ସବୁ କରେ ବୋଲି ଆକୁ ନେଇକି ଯିବାକୁ ମୋତେ ଇଚ୍ଛା ହୁଏନି। କିନ୍ତୁ ଆକୁ ନ ନେଇଗଲେ, ଏକୁଟିଆ ବି ଛାଡ଼ିଗଲେ, ଏକୁଟିଆ ରହୁଛି ନା ଘରେ, ଏକୁଟିଆ କ'ଣ କରିବ କ'ଣ ନାହିଁ, ଡର ଲାଗେ। ମୁଁ ସେଥିପାଇଁ ତାକୁ ନେଇକି ପଳାଏ।
ଚାବି ଦେଇକି।
ତୁ ଉଠେଇବୁ କେମିତି ପରିବା?
ନାଇଁ, ପରିବା ମୁଁ ଉଠେଇଦେବି ଏକୁଟିଆ, କିନ୍ତୁ ମେନ୍ କଥା ହେଉଛି ଆକୁ ଛାଡ଼ିକି ଗଲେ ବି ଟେନସନ୍ ଲାଗିବ, କ'ଣ କରୁଛି କ'ଣ ନାହିଁ, ସେଇଟା ଟିକେ। ହଉ ଚାଲନ୍ତୁ, ମୁଁ ଏବେ ପରିବା ଖୋଲିକି ଆପଣମାନଙ୍କୁ ଦେଖେଇବି। ଏବେ ମୋ ହାତ ଫାତ ଆମେ ଧୁଆ ଧୁଇ ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋ ଦେହ ଭଲ ହେଇଯିବ ଏଥରକ, ଆପଣ ବ୍ଲଗ୍ ବନେଇଲେ ମୋ ଦେହ ଭଲ ହେଇଯିବ। ସେଇଟା ଦିବାର ପୋକ।
ଓ ମାମା କ'ଣ ବେଡସିଟ୍ ପକେଇଲାଣି?
ବେଡସିଟ୍ ତ ପକଉଛି, ବେଡସିଟ୍ଟା ଦେଖ କ'ଣ କରିଛୁ ତୁ।
ମୁଁ କରିନି।
ତୋ ସାଙ୍ଗ ଆସିକିନା ଦେଖ କ'ଣ ଅଠା ପକେଇକି କେମିତି କରିଛି ଯେ ମୁଁ ଯେତେ ସଫା କରୁଛି ଗୋଟେ ଛାଡ଼ୁନି। କ'ଣ କଲେ ଛାଡ଼ିବ ମୋତେ କ'ଣ କହିବେ ତ? ଇଏ ମାନେ ସୁପର ଗ୍ଲୁ ଲଗେଇ ଦେଇଛି ବଦମାସ।
ସୁପର ଗ୍ଲୁ। ମୁଁ ନୁହଁ, ସାଙ୍ଗ।
ତୁ ବଦମାସ, ସିଏ କାଇଁ ବଦମାସ ହବ? ସାଙ୍ଗର କ'ଣ ଭୁଲ?
ସିଏ ଲଗେଇଛି, ସିଏ ବଦମାସ, ମୁଁ କାଇଁ ବଦମାସ?
ତୁ ବଦମାସ। ତୁ ତୋ ଘରକୁ ସିଏ ଆସିଥିଲା, ବେଡସିଟ୍ ଉପରେ ବସିଥିଲା, ଏଇ ଆମ ବେଡସିଟ୍ଟା ଦେଖିକି କର, ତାକୁ ତୁ କହିବୁ ନା ମୁଁ? ସିଏ କାଇଁ ବଦମାସ ହବ? ତୁ ସେଟା ଦେଖିବାର ଥିଲା ସେ କେମିତି କରୁଛି। ହଁ, ଏଇଟା ଏମିତି କରନା, ର ମୁଁ ଗୋଟେ କପଡ଼ା ଆଣୁଛି, ତାପରେ ପକେଇବି, ତାପରେ ତୁ ବସିକି କର, ଆମ ବେଡସିଟ୍ ଅସନା ହେଇଯିବ। ତୁ କହିଥିଲେ କ'ଣ ସେ କରିଥାନ୍ତା?
ମୁଁ କ'ଣ ଜାଣିଥିଲି ସେ କରିବ ଏମିତିଆ?
ସିଏ କରିବ କ'ଣ? ଖେଳିଲା ବେଳେ ଯୋଉ ପାଠ କରୁଥିଲ ସେତେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କରିଛି ବେଡସିଟ୍, ଇଏ ଆଉ ଛାଡ଼ୁନି। କେମିତି ଛାଡ଼ିବ କହିଲେ? ଛଡ଼େଇଲା ବେଳକୁ ବେଡସିଟ୍ ଚିରି ଯାଉଛି। ମଣିଷଟି ଶୋଇବା ଉପରେ ଜଙ୍କ ରଙ୍କ ହବ। ଅବଶ୍ୟ ଏଇ ରୁମ୍ରେ କେହି ଶୋଉନାହାନ୍ତି ବୋଲି ମୁଁ ଏଇ ରୁମ୍ରେ ସେଥିପାଇଁ ପକେଇଲି। ଠାକୁର ଘରଟା, ଠାକୁର ଘର ମୋର ସେଇଟା, ଏଇଟା ଗୋଟେ ରୁମ୍, ଏ ଘରେ କେହି ଶୋଉନୁ ଆମେ ତ। ଏଇଠି ଏଇ ସେଇଥିପାଇଁ ଏଠି ପକେଇଲି କି ବସା ଉଠା ଆମେ ଖାଲି କରୁ ବୋଲି ଚଳିବ, ଶୋଇଲେ ମାନେ କଣ୍ଟ ମଣ୍ଟ ହବ ସିଏ। ଦେଖନ୍ତୁ, ଏତିକି ପରିବା ନେଇକି ଆସିଲି। ଏଇ କ'ଣ ଏଇଟା କୁହନ୍ତି, ପିଆଜ ସଣ୍ଡା, ମୂଳା, କଖାରୁ ଆଉ ଅମୃତଭଣ୍ଡା, ବାଇଗଣ, ବିନ୍ସ, ଦୁଇଟା ଫୁଲ ବନ୍ଧାକୋବି, ଟିକେ ବଥୁଆ ଶାଗ, କଦଳୀ, କଞ୍ଚା କଦଳୀ ଆଉ ପୋଟଳ। 250କୁ 40 ଟଙ୍କା ପୋଟଳ ରେଟ୍, ମାନେ ଏମିତି ବଢ଼ିଯାଇଛି। ଅଙ୍ଗୁରୁ, କଦଳୀ ଆଉ ସେଇଟା କ'ଣ କୁହନ୍ତି, ଅରେଞ୍ଜ, ସରି ଭୁଲି ଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇ ଯେଉଁ କୋଳି, କୋଳି ଆଣିଛି ମୁଁ। ଏଇ କୋଳି ଆଣିଛି ଖାଇବି। 30 ଟଙ୍କାରେ ଏତିକି କୋଳି। ଓଡ଼ିଶାରେ କେତେ କେମିତି ଲାଗୁଛି କେଜାଣି, ମିଠା କି ମିଠା ନାହିଁ। ସେ ଜରିଟା ରଖ, ଜରିଟା ଦରକାର ହୁଏ ନା ବେଳେବେଳେ। ଗୋଟେ କୋଳି ଧୋଇକି ଖାଇବା। ଏ ମୋ କୋଳି ପଡ଼ିଗଲା। ମୋ କୋଳି କହୁଛି ଖା ନା। ହଉ ଚାଲ। ହଁ, ଏଇ କୋଳି ନାଇଁ, ସେଇ ବଡ଼ କୋଳି ମିଳିଲାନି, ଏଇ ଛୋଟ କୋଳି ମିଳିଲା। ହଉ ଖାଇ। ତ ସାଙ୍ଗମାନେ, ଏବେ ହେଇଗଲା ରାତି। ତ ଆଜି ବିନ୍ସ ଆଳୁ ଭଜା, ରୁଟି ଆମେ କରିକି ଖାଇ ଦେଇଛୁ। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, ଆଉ ଟାୟାର୍ଡ଼ ହେଇଯାଇଥିଲି ମୁଁ। ପରିବାପତ୍ର ଆଣିକି ସବୁ ଥୁଆ ଥୁଇ କଲି, ତାପରେ ଫୋନ୍ରେ ବି ଚାର୍ଜ ନଥିଲା, ଚାର୍ଜ ବସେଇଲି, ତାପରେ ରୋଷେଇ କରିକି ଆମେ ଖାଇ ପିଇଦେଲୁ। ତ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଆମେ ଏଇଆ ଆଉ ଖାଇକିନା ଏବେ ଯାଉଛୁ ଶୋଇବା ପାଇଁ। ରିଚା ତାର ବସିକି ଟିକେ ଅଧା ଘଣ୍ଟା ଖଣ୍ଡେ ପଢ଼ିବ, ତାପରେ ଆମେ ଶୋଇପଡ଼ିବୁ। ନିଦ ହେଲାଣି ଯଦି ଶୋଇପଡ଼ିବା ଚାଲ, କାଲି ସକାଳେ ଉଠିଲେ ପଢ଼ିବୁ।
ନା, ଆଜି ପଢ଼ିକି।
ଅଧା ଘଣ୍ଟା ପଢ଼ିଦିଏ ତାହେଲେ ଆଉ ଲାଇଟ୍ ବନ୍ଦ କରିବି ମୁଁ। ତ ସମସ୍ତେ ଗୁଡ଼୍ ନାଇଟ୍ କହିଦେଉଛି ଆପଣମାନଙ୍କୁ, ବାଏ, ଗୁଡ଼୍ ନାଇଟ୍।